ଦେଖ, ଜୁଆର ଶକ୍ତି ବିଷୟରେ ତ ଆମେ ପଢ଼ିବା, କିନ୍ତୁ ଫାଷ୍ଟ କ୍ଲିଅର ହେବା ଜୁଆର କ'ଣ, ଜୁଆରଟା କ'ଣ ତାକୁ କ୍ଲିଅର ହେବା ଏବଂ ତା ସହିତ ଭଟ୍ଟା ୱାର୍ଡ଼ଟା ପୁଣି ଯୋଡ଼ା ହେଇଥାଏ, ସେଟା ପୁଣି କ'ଣ ଏବଂ ଜୁଆର ଓ ଭଟ୍ଟା କିପରି ସୃଷ୍ଟି ହୁଏ ତାକୁ ଫାଷ୍ଟ କ୍ଲିଅର ହେବା। ଦେଖ, ଜୁଆର ଓ ଭଟ୍ଟା ସମୟରେ ସମୁଦ୍ର ଜଳ ପତନର ଉଚ୍ଚତାରେ ବହୁତ ପାର୍ଥକ୍ୟ ଥାଏ। ଆଚ୍ଛା, ସେ ପାର୍ଥକ୍ୟକୁ ବ୍ୟବହାର କରିକି କେମିତି ଜଳାଶୟ କରାଯାଉଛି ଏବଂ ପୁଣି ସେଠି କେମିତି ତାକୁ ଛାଡ଼ିକି, ମାନେ ତାର ସେଇ ଜଳକୁ ପୁଣି ଖଲାସ କରିକି ତାର ଗତୀୟ ଶକ୍ତିକୁ ବ୍ୟବହାର କରି କେମିତି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି, ଏସବୁ କଥାକୁ କ୍ଲିଅରଲି ପୁରା ଟିକନିକ୍ ବୁଝେଇବି ଏ ଭିଡ଼ିଓରେ। ଭିଡ଼ିଓ ଖାଲି ଶେଷ ପର୍ଯ୍ୟନ୍ତ ଦେଖ। ଦେଖ, ବହିରେ ଜୁଆର, ଢେଉ ଶକ୍ତି ଏସବୁ କଥା ଉପରେ ଯେତିକି କଥା ବି ଅଛି ସେଗୁଡ଼ିକ ହାପାଜାଳି ଦେଇଛି, ମାନେ କାହା ପରେ କାହାକୁ ଦେଇଛି, ବୁଝିବା ଭାରି କଷ୍ଟ। ମୁଁ ପୁରା ନୋଟ୍ସ ସହିତ ଗୋଟେ ଗୋଟେ ପଏଣ୍ଟକୁ ପୁରା କ୍ଲିଅରଲି ବୁଝେଇବି ଭିଡ଼ିଓ ମାଧ୍ୟମରେ। ଲଙ୍ଗ ହଉ, ସର୍ଟ ହଉ, ସବୁ ପ୍ରକାର କ୍ୱେଶ୍ଚନ୍ ପାଇଁ ରେଡ଼ି କରେଇଦେବି। ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଦଶମ ଶ୍ରେଣୀର ଜୀବବିଜ୍ଞାନର ଅଷ୍ଟମ ଅଧ୍ୟାୟ ଯେଉଁଟା ଶକ୍ତିର ଉତ୍ସ ବା ସୋର୍ସେସ୍ ଅଫ୍ ଏନର୍ଜି, ତାରି ଉପରେ ଡିସ୍କସନ୍ ଚାଲିଛି। ତ ଆଜି ଡିସ୍କସନ୍ କରିବା ଜଳ ଶକ୍ତି। ଦେଖ, ଜଳ ଶକ୍ତି ଉପରେ ତିନୋଟି କଥା ରହିଛି, ମାନେ ଜଳ ଶକ୍ତି ହେଡ଼ିଙ୍ଗସରେ ତିନୋଟି ଶକ୍ତି ବିଷୟରେ ଆମେ ପଢ଼ିବା। ତ ଏକରେ ଜୁଆର ଶକ୍ତି ପଢ଼ିବା, ଦୁଇରେ ଢେଉ ଶକ୍ତି କଥା ପଢ଼ିବା ଏବଂ ତିନିରେ ଯେଉଁଟା ଜଳ ବିଦ୍ୟୁତ ଶକ୍ତି ବା ଯେଉଁଟା ନଦୀବନ୍ଧ ଯୋଜନା କଥା ଅଛି ତାକୁ ଡିସ୍କସନ୍ କରିବା। ତ ଫାଷ୍ଟ ଜୁଆର ଶକ୍ତିରୁ ଆରମ୍ଭ କରୁଛି। ଦେଖ, ଜୁଆର କ'ଣ ଓ ଏହା କିପରି ସୃଷ୍ଟି ହୁଏ ତାକୁ ଫାଷ୍ଟ କହିବି। ତାପରେ ଜୁଆରରୁ ଶକ୍ତି ସଂଗ୍ରହ ପାଇଁ କ'ଣ ଯୋଜନା ରହିଛି, ଯୋଜନା ହେଇଥିଲା ଏବଂ ପଦ୍ଧତିଟା କେମିତି ତାକୁ କହିବି। ଭାରତରେ ଜୁଆର ଶକ୍ତିର ବିନିଯୋଗ କେମିତି କରାହେଉଛି କହିବି। ତାପରେ ଢେଉ ଶକ୍ତି କଥା କହିବି। ଏମିତି ଆଗକୁ ଆଗକୁ ଚାଲିବି। ଦେଖ, କଥା ହେଉଛି କ'ଣ ନା ପ୍ରତ୍ୟେକ ପାର୍ଟକୁ ଟିକନିକ୍ ବୁଝେଇବି ଏବଂ ତାର ନୋଟ୍ସ ମଧ୍ୟ ମୁଁ କରିଦେଇଛି, ତ ନୋଟ୍ସ ବି ପାଇଯିବ। କିନ୍ତୁ ରିକ୍ୱେଷ୍ଟ ମୋର, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖ, ଜୁଆର କ'ଣ ଆଗେ ଜାଣ ଏବଂ ଏହା କିପରି ସୃଷ୍ଟି ହୁଏ ତାକୁ ଆଗେ ବୁଝ। ଦେଖ, ଯେଉଁମାନେ ସମୁଦ୍ର କୂଳ ଅଞ୍ଚଳରେ ପ୍ରାୟ ରହୁଛ, ଜୁଆର ଆଉ ଭଟ୍ଟା କ'ଣ ଜାଣିଥିବ, ଦେଖିଥିବ। ଆଉ ଯେଉଁମାନେ ସମୁଦ୍ର କୂଳ ଅଞ୍ଚଳରେ ନାହଁ, କିଛି ଅସୁବିଧା ନାହିଁ, ବର୍ତ୍ତମାନ ବୁଝେଇଦେବି, ଜାଣିଯିବ। ଧ୍ୟାନ ସେ ଦେଖ, ସିଧା ସିଧା ଆମେ କହିପାରିବା ଯେ ସମୁଦ୍ର ଜଳର ଉତ୍ଥାନ ପତନକୁ ଜୁଆର କୁହାଯାଏ। ସମୁଦ୍ର ଜଳର ଉତ୍ଥାନ ପତନ ଘଟେ, ମାନେ ଉତ୍ଥାନ ମାନେ ଜଳ ଫୁଲିବ, ଉଚ୍ଚ ହେବ ଜଳପତନ, ଏବଂ ପତନ ମାନେ ଜଳ କମିବ, ମାନେ ଜଳପତନ ହ୍ରାସ ପାଇବ, ତଳ ଆଡ଼କୁ ଯିବ। ତ ଏମିତି ଉତ୍ଥାନ ପତନ ଯେଉଁ ହୁଏ, ଉତ୍ଥାନ ପତନ ସମୁଦ୍ର ଜଳର ଯେଉଁ ହୁଏ, ତାକୁ ହିଁ କହନ୍ତି ଜୁଆର। ଆଚ୍ଛା, ଏବେ କ୍ଲିଅର ହେବା ଯେ ଜୁଆର କେମିତି ସୃଷ୍ଟି ହୁଏ। ଦେଖ, ଘୂର୍ଣ୍ଣାୟମାନ ପୃଥିବୀ ଉପରେ ଚନ୍ଦ୍ରର ମାଧ୍ୟାକର୍ଷଣ ପ୍ରଭାବ ଯୋଗୁଁ ସମୁଦ୍ର ଜଳର ଉତ୍ଥାନ ପତନ ଘଟେ ଓ ଜୁଆର ସୃଷ୍ଟି ହୁଏ। ଧ୍ୟାନ ସେ ବୁଝ କଥାକୁ ଯେ କହିଲା ଘୂର୍ଣ୍ଣାୟମାନ ପୃଥିବୀ, ପୃଥିବୀ ତ ଘୁରୁଛି, ଆମେ ଜାଣିଛନ୍ତି ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ତା ସହିତ ପୃଥିବୀ ନିଜ ଚାରିପଟେ ମଧ୍ୟ ଘୁରୁଛି। ତ ସେ ଘୂର୍ଣ୍ଣାୟମାନ ପୃଥିବୀ ଉପରେ ଚନ୍ଦ୍ରର ମାଧ୍ୟାକର୍ଷଣ ପ୍ରଭାବ ପଡ଼ିଥାଏ। ଚନ୍ଦ୍ର ଏଇଟା ଗୋଟେ ଉପଗ୍ରହ ଅଟେ, ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ଆଚ୍ଛା, ତ ସେ ଚନ୍ଦ୍ର ଗୋଟେ ଉପଗ୍ରହ, ତେଣୁ ତାର ବି ମାଧ୍ୟାକର୍ଷଣ ଶକ୍ତି ଅଛି। ତ ଘୂର୍ଣ୍ଣାୟମାନ ପୃଥିବୀ ଉପରେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ସମୁଦ୍ର ଜଳରେ ଉତ୍ଥାନ ପତନ ସୃଷ୍ଟି ହୁଏ ଏବଂ ଜୁଆର ସୃଷ୍ଟି ହୁଏ ବୋଲି ଆମେ କହିପାରିବା। ଧ୍ୟାନ ସେ ବୁଝିବ କଥାକୁ ଯେ କାହା ଉପରେ କାହାର କେଉଁ ପ୍ରଭାବ। ଘୂର୍ଣ୍ଣାୟମାନ ପୃଥିବୀ ଉପରେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବରେ ସମୁଦ୍ର ଜଳର ଉତ୍ଥାନ ପତନ ଘଟେ ଏବଂ ଜୁଆର ସୃଷ୍ଟି ହୁଏ। କ୍ଲିଅର ହେଲେ? ଆଚ୍ଛା, ଏବେ ଆସ ଯେ ସମୁଦ୍ର ଜଳପତନର ଉତ୍ଥାନକୁ କୁହାଯାଏ ଜୁଆର ବା ହାଇଟାଇଡ୍ ଏବଂ ସମୁଦ୍ର ଜଳପତନର ପତନକୁ କୁହାଯାଏ ଭଟ୍ଟା ବା ଲୋ ଟାଇଡ୍। ଧ୍ୟାନ ସେ ବୁଝ ଯେ ସମୁଦ୍ର ଜଳପତନ ଯେତେବେଳେ ଫୁଲେ, ମାନେ ଉତ୍ଥାନ ଘଟେ ତାର, ସେତେବେଳେ କୁହାଯିବ ତାକୁ ଜୁଆର ବା ହାଇଟାଇଡ୍। ଆଉ ସମୁଦ୍ର ଜଳପତନର ଯେତେବେଳେ ପତନ ଘଟିବ, ଜଳପତନର ପତନ ଯେତେବେଳେ ଘଟିବ, ସେତେବେଳେ କୁହାଯିବ ତାକୁ ଲୋ ଟାଇଡ୍ ବା ଭଟ୍ଟା। ତ ଜୁଆର ସହିତ ଭଟ୍ଟା ଶବ୍ଦଟା ରିଲେଟେଡ୍ ରହିଛି। ଖାଲି ଜୁଆର କହିଦେଲେ ହେବନି, ଖାଲି ଜୁଆର କହିଲେ ମଧ୍ୟ ଆମେ ବୁଝିବା ସେଥିରେ ଜୁଆର ଏବଂ ଭଟ୍ଟା ଦୁଇଟା କଥା ଯୋଡ଼ିକି ରହିଛି। ତ ଉତ୍ଥାନ ପତନ ନା, ଏଠି ଦେଖ କ'ଣ କହିଲି, ସମୁଦ୍ର ଜଳର ଉତ୍ଥାନ ପତନକୁ ଜୁଆର କୁହାଯାଉଛି। ତ ଏଠି ଉତ୍ଥାନ ବି ରହୁଛି, ପତନ ବି ରହୁଛି। ତ ଉତ୍ଥାନକୁ କହନ୍ତି ଆକ୍ଚୁଆଲି ଜୁଆର ବା ହାଇଟାଇଡ୍ ଏବଂ ପତନକୁ କହନ୍ତି ଭଟ୍ଟା ବା ଲୋ ଟାଇଡ୍। ୟାକୁ ବୁଝ। ତ ସମୁଦ୍ର ଜଳ ଫୁଲେ ଏବଂ କମେ, ଫୁଲିବାଟା ହେଉଛି ଜୁଆର ଆଉ କମିବାଟା ହେଉଛି ଭଟ୍ଟା, ଜୁଆର ଭଟ୍ଟା। ଆଚ୍ଛା ଦେଖ, ଦୈନିକ ଜୁଆର ଦୁଇଥର ଏବଂ ଭଟ୍ଟା ମଧ୍ୟ ଦୁଇଥର ହେଇଥାଏ। ଦୈନିକ ଦୁଇଥର ଜୁଆର ଭଟ୍ଟା ହୁଏ। ଧ୍ୟାନ ସେ ବୁଝ କ'ଣ କହିଲି ଯେ ପ୍ରତିଦିନ ଜୁଆର ଥରେ ହେବ, ଭଟ୍ଟା ଥରେ ହେବ, ପୁଣି ଥରେ ମାନେ ସେଇ ଦିନରେ ପୁଣି ଆଉ ଥରେ ଜୁଆର ବି ହେବ, ଭଟ୍ଟା ବି ହେବ। ତାମାନେ ପ୍ରତିଦିନ ଥରେ ଜୁଆର ଭଟ୍ଟା, ପୁଣି ଥରେ ଜୁଆର ଭଟ୍ଟା, ଅର୍ଥାତ୍ ଦୁଇଥର ଜୁଆର ଭଟ୍ଟା ହେଲା। ଜୁଆର ଭଟ୍ଟା ଥରେ ହେଲା 24 ଘଣ୍ଟା ଭିତରେ, ପୁଣି ସେଇ 24 ଘଣ୍ଟା ଭିତରେ ମଧ୍ୟ ଜୁଆର ଭଟ୍ଟା ଆଉ ଥରେ ହେବ, ଅର୍ଥାତ୍ ଦୁଇଥର ଜୁଆର ଦୁଇଥର ଭଟ୍ଟା। ଜୁଆର ଜୁଆର ଏମିତି ନୁହେଁ, ଜୁଆର ପରେ ଭଟ୍ଟା, ପୁଣି ଜୁଆର ପରେ ଭଟ୍ଟା। ଠିକ୍ ଅଛି, ତା ଗ୍ୟାପ୍ ରହିବ 12 ଘଣ୍ଟା ପାଖାପାଖି ଗ୍ୟାପ୍ ଥାଏ ଗୋଟେ ଜୁଆରରୁ ଆଉ ଗୋଟେ ଜୁଆରକୁ। ଠିକ୍ ଅଛି, ତ ମନେ ରଖିବ ଦୈନିକ ଦୁଇଥର ଜୁଆର ଓ ଭଟ୍ଟା ଘଟିଥାଏ, ହୋଇଥାଏ। ଆଚ୍ଛା ଦେଖ, ତ ଜୁଆର ଓ ଭଟ୍ଟା ମଧ୍ୟରେ ଜଳପତନର ଉଚ୍ଚତାରେ ବହୁତ ପାର୍ଥକ୍ୟ ରହେ। ଦେଖ, ଜୁଆର ଶକ୍ତିରୁ ଆମେ କେଉଁ ଶକ୍ତି ପାଇବା? ବିଦ୍ୟୁତ ଶକ୍ତି ପାଇବା। ଜୁଆର ଜଳ ଯୋଗୁଁ ହେଉଛି, ତ ଜଳର ଗତି ଯୋଗୁଁ ତାର ଗତିଜ ଶକ୍ତିକୁ ବ୍ୟବହାର କରିକି ଆମେ କ'ଣ ନା ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଠିକ୍ ଅଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଜୁଆର ଜଳ ଦ୍ୱାରା ହେଉଛି ନା, ତ ଜଳ ଜୁଆର ଯୋଗୁଁ ଯେଉଁ ଜଳର ଗତୀୟ ଶକ୍ତି ସୃଷ୍ଟି ହେଉଛି, ସେ ଗତୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି କେମିତି ଉତ୍ପାଦନ କରାଯିବ, ଏ କଥା ରହିବ। ତା ସହିତ ଜଳସେଚନ ମଧ୍ୟ କରାଯାଏ, ମୁଁ ଆଗକୁ କହିବି। ଠିକ୍ ଅଛି, ତ ଏଠି କ୍ଲିଅର ହୁଅ ଯେ ଜୁଆର ଓ ଭଟ୍ଟା ମଧ୍ୟରେ ଜଳପତନର ଉଚ୍ଚତାରେ ବହୁତ ପାର୍ଥକ୍ୟ ରହିଥାଏ। ଅର୍ଥାତ୍ ମନେକର ସମୁଦ୍ରର ନର୍ମାଲ ପତନ ଜଳପତନ ଏତିକି, ଜୁଆର ସମୟରେ ମନେକର ଏଇ ଜାଗାରେ ଜଳପତନ ଉଠିଲା, ଭଟ୍ଟା ସମୟରେ ଏଇ ଜାଗାରେ ଜଳପତନ ଆସିଗଲା। ତ ନର୍ମାଲ ମାନେ ଏଇଟା ଜୁଆର ଭଟ୍ଟାର ମଝି ସମୟଟା ମୁଁ କହୁଛି। ତ ଜୁଆର ସମୟରେ ଏଇ ଜଳପତନ ଏତିକି ଉଚ୍ଚା, ଭଟ୍ଟା ସମୟରେ ଏତିକି ନିଚା, ମାନେ ଏତିକି ଏଇଠିକି ପଳେଇଗଲା। ତ ଏଇ ଯେଉଁ ଗ୍ୟାପ୍ଟା ଲକ୍ଷ୍ୟ କର, ଏଇ ଯେଉଁ ଗ୍ୟାପ୍ଟା, ଏଇ ଗ୍ୟାପ୍ଟାକୁ କୁହାହେଉଛି ଯେ ଜୁଆର ଓ ଭଟ୍ଟା ମଧ୍ୟରେ ଜଳପତନର ଉଚ୍ଚତାର ପାର୍ଥକ୍ୟ, ସେଇଟା ବହୁତ ରହିଥାଏ। ଏଇ ଯେଉଁ ଗ୍ୟାପ୍ଟା ବହୁତ ରହିଥାଏ। କେତେ ରହିଥାଏ? ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି ଯେ ଫ୍ରାନ୍ସର ରାନ୍ସ ନଦୀ ମୁହାଣରେ ଏଇ ଯେଉଁ ଜୁଆର ଭଟ୍ଟାର ଉଚ୍ଚତାର ପାର୍ଥକ୍ୟ ହେଉଛି ପାଖାପାଖି 14 ମିଟର, ପ୍ରାୟ 14 ମିଟର। ଦେଖ, ଫ୍ରାନ୍ସର ରାନ୍ସ ନଦୀ ମନେ ରଖିବ, ଫ୍ରାନ୍ସ ଦେଶର ରାନ୍ସ ନଦୀ ମୁହାଣରେ ଏଇ ଯେଉଁ ଜୁଆର ଓ ଭଟ୍ଟା ପତନ, ଯେଉଁ ଜୁଆର ଓ ଭଟ୍ଟା ଯେଉଁ ଉଚ୍ଚତାର ପାର୍ଥକ୍ୟଟା ହେଉଛି, ଗ୍ୟାପ୍ଟା ଯେଉଁ ପାର୍ଥକ୍ୟ ପ୍ରାୟ 14 ମିଟର। ଏଇ ଜୁଆର ଓ ଭଟ୍ଟା ଉଚ୍ଚତାର ଜଳପତନ ଉଚ୍ଚତାର ପାର୍ଥକ୍ୟଟା ହେଉଛି ପାଖାପାଖି କେତେ? 14 ମିଟର। ଫ୍ରାନ୍ସର ରାନ୍ସ ନଦୀ ମୁହାଣ କଥା କହୁଛି। ଠିକ୍ ଅଛି, ତ ସେଇ ଯେଉଁ ଗ୍ୟାପ୍ ରହିଲା, ସେଇ ଗ୍ୟାପ୍ ରୁ ହିଁ କ'ଣ କରାଯାଏ ନା ତାକୁ ଉପଯୋଗ କରାଯାଏ। କେମିତି ଉପଯୋଗ କରାଯାଏ ମୁଁ କହିବି। ତାକୁ ଉପଯୋଗ କରିକି ଜୁଆରରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ। ଦେଖ ଏଇଠି ମନେ ରଖ, ଜୁଆରରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଠିକ୍ ଅଛି, ତ ବର୍ତ୍ତମାନ କ୍ଲିଅର ହେଲେ କ'ଣ ଯେ ଜୁଆର କ'ଣ ଏବଂ ଜୁଆର କେମିତି ସୃଷ୍ଟି ହୁଏ ତାକୁ ଜାଣିଗଲେ। ଏବେ ଦେଖ, ଜୁଆରରୁ ଶକ୍ତି ସଂଗ୍ରହ ପାଇଁ କ'ଣ ଯୋଜନା ଏବଂ କ'ଣ ଯୋଜନା କରାଯାଇଥିଲା ଫାଷ୍ଟ, ଏବଂ ତାପରେ କେଉଁ ପଦ୍ଧତିରେ ତାକୁ କରାହେଉଛି, କ୍ଲିଅର ହୁଅ। ଦେଖ, 1961 ମସିହାରେ ଫରାସୀ ବୈଜ୍ଞାନିକମାନେ ଜୁଆରରୁ ଶକ୍ତି ସଂଗ୍ରହ ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲେ। 1961 ମସିହା ମନେ ରଖିବ, କେବେ? 1961 ମସିହା। ଠିକ୍ ଅଛି, 1961 ମସିହାରେ, 1961 ଦେଖ, 1961 ୟାକୁ ଉଲଟେଇ ଦେଲେ ଇଆଡ଼ୁ 1961 ହେଇଯିବ। ଦେଖ, ଏପଟୁ ଉଲଟେଇ ଦେଲେ ଯେତେବେଳେ ଏହାର ପ୍ରତିବିମ୍ବ ଆସିଯିବ 1, ଏଟା ହେଇଯିବ 9 ଭଳିଆ, ଏଟା 6 ଭଳିଆ, ଏଟା 1 ଭଳିଆ। 1961କୁ ଏପଟୁ ଉଲଟେଇ ଦେଲେ, ପ୍ରତିବିମ୍ବ କରିଦେଲେ ସେଟା ବି 1961 ଭଳିଆ ଦେଖାଯିବ। ଠିକ୍ ଅଛି, ତ 1961। ଠିକ୍ ଅଛି, 1961 ମସିହାରେ ଫରାସୀ ବୈଜ୍ଞାନିକମାନେ ଜୁଆରରୁ ଶକ୍ତି ସଂଗ୍ରହ ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ଆଚ୍ଛା, କେମିତି କରିଥିଲେ ଧ୍ୟାନ ସେ ଏବେ ଦେଖ। ପଦ୍ଧତି ତ କହିବି, କାହିଁକି ସେ ଫରାସୀ ବୈଜ୍ଞାନିକମାନେ କେଉଁ ନଦୀରେ କ'ଣ କରିଥିଲେ ସେଇଟା କହିଦେଉଛି। ଦେଖ, ଫରାସୀ ମାନେ ଫ୍ରାନ୍ସର ଲୋକମାନଙ୍କୁ ଫରାସୀ କୁହାଯାଏ। ଠିକ୍ ଅଛି, ତ ଫ୍ରାନ୍ସର ରାନ୍ସ ନଦୀ ମୁହାଣରେ ଜୁଆର ଓ ଭଟ୍ଟା ମଧ୍ୟରେ ଜଳପତନର ଉଚ୍ଚତାର ପ୍ରାୟ 14 ମିଟର ପାର୍ଥକ୍ୟ ରହିଥାଏ, ଯେଉଁଟା ମୁଁ କହିଲି ଏଇଠି ଏକ୍ଜାମ୍ପଲ୍ ଦେଇଥିଲି, ସେଇ କଥା ଆସିଲା ଫାଷ୍ଟ। ତ ସେଇଠି ହିଁ ଷ୍ଟାର୍ଟିଂ ହେଇଥିଲା ଜୁଆରରୁ ଶକ୍ତି କେମିତି, ମାନେ ବିଦ୍ୟୁତ ଶକ୍ତି କେମିତି ଉତ୍ପାଦନ କରାଯାଉଛି। ଧ୍ୟାନ ସେ ଦେଖ, ଫ୍ରାନ୍ସର ରାନ୍ସ ନଦୀ ମୁହାଣରେ ଜୁଆର ଓ ଭଟ୍ଟା ମଧ୍ୟରେ ଜଳପତନର ଉଚ୍ଚତାରେ ପ୍ରାୟ 14 ମିଟର ପାର୍ଥକ୍ୟ ରହେ। ସେଇ ଯେଉଁ ଜୁଆରରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଠିକ୍ ଅଛି, ଏବେ ଦେଖ ପଦ୍ଧତି, କେଉଁ ପଦ୍ଧତିରେ ଜୁଆରରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଦେଖ, ଜୁଆର ଶକ୍ତି ସଂଗ୍ରହ ପାଇଁ ନଦୀ ମୁହାଣରେ ପ୍ରାୟ 20 କିଲୋମିଟର ଲମ୍ବର ଜଳାଶୟ ନିର୍ମାଣ କରାଯାଇ ସେଥିରେ ସ୍ଲୁଇସ୍ ଗେଟ୍ ଲଗାଯାଏ। ଧ୍ୟାନ ସେ ଦେଖ ଘଟଣାଟା କ'ଣ। ସେ କହିଲା ଯେ ଜୁଆରରୁ ଶକ୍ତି ସଂଗ୍ରହ ପାଇଁ ନଦୀ ମୁହାଣରେ ପ୍ରାୟ 20 କିଲୋମିଟର ଲମ୍ବର ଜଳାଶୟ ନିର୍ମାଣ କରାଯାଏ ଏବଂ ସେଥିରେ ସ୍ଲୁଇସ୍ ଗେଟ୍ ଲଗାଯାଏ। ସ୍ଲୁଇସ୍ ଗେଟ୍ କ'ଣ ଆଉ କ'ଣ ଜଳାଶୟ କହିଦେଉଛି। ଦେଖ, ମନେକର ନଦୀ ମୁହାଣ, ଏପଟ ହେଲା ସମୁଦ୍ର, ମନେକର ଇଏ ସମୁଦ୍ର, ଠିକ୍ ଅଛି। ତ ଏଇଠି ମୁହାଣ, ଏଠି ତୁମର ସ୍ଥଳଭାଗ ରହିଛି। ଏଟା ସ୍ଥଳଭାଗ, ଏଟା ସ୍ଥଳଭାଗ ଆଉ ଏଟା ହେଲା ସମୁଦ୍ର। ତ ଏଇ ସମୁଦ୍ରରେ ଜୁଆର ଭଟ୍ଟା ହେବ। ଆଚ୍ଛା, ତ ଏଇଠି ମୁହାଣ ଏଇଟା। ତ ଏଇଠି କ'ଣ କରାଯିବ ମୁହାଣରେ ନା, ଏଇଠି ମୁହାଣରେ ଏମିତି 20 କିଲୋମିଟର ଲମ୍ବର ଗୋଟେ ଡ୍ୟାମ୍ଟେ, ଜଳାଶୟ ପ୍ରସ୍ତୁତ କରାଗଲା। ଠିକ୍ ଅଛି, ସ୍ଥଳ ରହିଛି, ସ୍ଥଳ ଏପର୍ଯ୍ୟନ୍ତ ସ୍ଥଳ, ଏଇଠି ନଦୀ ମୁହାଣ, ଏତିକି ଯାଏଁ ସ୍ଥଳ, ତାପରେ ଏଇଟା ନଦୀ ମୁହାଣ। ତ ଏମିତି ଜଳ ଏମିତି ଆସେ। ଆଚ୍ଛା, ତ ଏମିତି ଡ୍ୟାମ୍ ପ୍ରସ୍ତୁତ କରିଦିଆଗଲା। ଡ୍ୟାମ୍ ମାନେ ଜଳାଶୟ ଏଇଠି ପ୍ରସ୍ତୁତ କରାଗଲା। ତ ଏଇଠି କ'ଣ କରାଯିବ ନା ସ୍ଲୁଇସ୍ ଗେଟ୍ ଲଗାଯିବ। ଏଇଠି ଯେଉଁ ସ୍ଲୁଇସ୍ ଗେଟ୍ ଲଗାଯିବ, ୟାର କାମ କ'ଣ ରହିବ ନା ଜଳ ପ୍ରବେଶ କରିଯିବ। ତାପରେ ଜଳ ପ୍ରବେଶ କରିଯିବା ପରେ ବ୍ୟାକ୍ କରିପାରିବନି, ଏଠି ବନ୍ଦ କରାଯିବ। ସ୍ଲୁଇସ୍ ଗେଟ୍କୁ ବନ୍ଦ କରିଦେଲେ କ'ଣ ହେବ? ସ୍ଲୁଇସ୍ ମାନେ ଉପରୁ ଏମିତି ପକାଇ ଦିଆ, ସଟର ଭଳିଆ ପକାଇ ଦିଆଯିବ, ବନ୍ଦ ହେଇଯିବ। ଜଳ ଏଠି କ'ଣ ହେବ ନା ଜଳ ସବୁ ଏଠି ଜମା ହେଇକି ରହିଯିବ। ଠିକ୍ ଅଛି, ଜଳ ଏଠି ଜମା ହେଇକି ରହିଯିବ। ତାପରେ କ'ଣ ହେବ ମୁଁ କହିବି। ଏଇଟା ଡ୍ୟାମ୍, ଏଇଟା ହେଲା ଡ୍ୟାମ୍। ଡ୍ୟାମ୍ ମାନେ ଜଳାଶୟ, ଯେଉଁଟା ଏଇଠି ଲେଖା ହେଇଛି 20 କିଲୋମିଟର ଲମ୍ବର ଜଳାଶୟ, 20 କିଲୋମିଟର ଲମ୍ବର ଜଳାଶୟ। ଠିକ୍ ଅଛି, ଦେଖ ଧ୍ୟାନ ସେ ବୁଝ। ଜୁଆର ଶକ୍ତି ସଂଗ୍ରହ ପାଇଁ ନଦୀ ମୁହାଣରେ ପ୍ରାୟ 20 କିଲୋମିଟର ଲମ୍ବର ଜଳାଶୟ ନିର୍ମାଣ କରାଯାଇ ସେଥିରେ ସ୍ଲୁଇସ୍ ଗେଟ୍ ଲଗାଯାଏ। ତ ଏଇଟାକୁ ଆମେ କହିପାରିବା ସ୍ଲୁଇସ୍ ଗେଟ୍, ସ୍ଲୁଇସ୍ ଗେଟ୍। ଠିକ୍ ଅଛି, ଏବେ ବୁଝ। ଆଚ୍ଛା, ତାପରେ କ'ଣ ନା ଉଚ୍ଚ ଜୁଆର ସମୟରେ ସେ ଗେଟ୍କୁ ଖୋଲାଯାଏ ଓ ଜଳାଶୟ ମଧ୍ୟକୁ ଜଳ ପ୍ରବେଶ କଲା ପରେ ଗେଟ୍କୁ ବନ୍ଦ କରିଦିଆଯାଏ। ଦେଖ, ଏଇ ସମୁଦ୍ର ଜଳପତନ ଏଇଠି ରହିଛି। ଜୁଆର ସମୟରେ କ'ଣ ହେବ ନା ସମୁଦ୍ର ଜଳପତନ ଏମିତି ଫୁଲିଲା, ଉପରକୁ ଉଠିଲା। ଆଚ୍ଛା, ଯେତେବେଳେ ଉପରକୁ ଉଠିଲା, ଗେଟ୍ଟା ଖୋଲି ଦିଆଗଲା, ତା ଭିତରେ ପାଣି ପ୍ରବେଶ କଲା। ପାଣି ପ୍ରବେଶ କରିକି ମନେକର ଜଳପତନ ଏତିକି ପର୍ଯ୍ୟନ୍ତ ହେଇଗଲା, ଜଳପତନ ଏତିକି ଉଚ୍ଚ ଯାଏଁ ହେଇଗଲା। ତାପରେ କ'ଣ ଭଟ୍ଟା ହେବ। ଭଟ୍ଟା ହେଲେ ଇଏ ସ୍ତର, ଜଳସ୍ତର କ'ଣ ହେବ? କମିବ, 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 ପୁରା ଏତେ ପର୍ଯ୍ୟନ୍ତ ପଳେଇ ଆସିବ। ତ ସେଇ ସମୟରେ ଯେତେବେଳେ ଜୁଆର ସରିକି ଭଟ୍ଟା ଷ୍ଟାର୍ଟ ହେଲା, ସେତେବେଳେ କ'ଣ ହେବ ନା ସ୍ଲୁଇସ୍ ଗେଟ୍ଟା କ'ଣ କରାଯିବ ନା ବନ୍ଦ କରିଦିଆଯିବ। ହେଲେ ଜଳାଶୟରେ ଜଳ କ'ଣ ହେଲା ନା ଭର୍ତ୍ତି ହେଇକି ରହିଗଲା। ଧ୍ୟାନ ସେ ଦେଖ ଯେ ଉଚ୍ଚ ଜୁଆର ସମୟରେ ସେଇ ଗେଟ୍କୁ ଖୋଲାଯାଏ ଓ ଜଳାଶୟ ମଧ୍ୟକୁ ଜଳ ପ୍ରବେଶ କଲା ପରେ ଗେଟ୍କୁ ବନ୍ଦ କରିଦିଆଯାଏ। ଆଚ୍ଛା, ତାପରେ କ'ଣ ନା ଭଟ୍ଟା ସମୟରେ ଯେତେବେଳେ ଭଟ୍ଟା ହେଇଗଲା, ଭଟ୍ଟା ସମୟରେ କ'ଣ କରାଯିବ ନା ଭଟ୍ଟା ସମୟରେ ଉଚ୍ଚ ପତନରୁ ଜଳକୁ ନିୟନ୍ତ୍ରିତ ଭାବେ ଖଲାସ କରାଯାଏ। ଭଟ୍ଟା ଯେତେବେଳେ ହେଲା କ'ଣ କରାଯିବ ନା ଏଇଠି ନିୟନ୍ତ୍ରିତ ଭାବେ ଜଳକୁ କ'ଣ କରାଯିବ ନା ଖଲାସ କରାଯିବ, ଏଇଠି ବାହାରକୁ କଢ଼ାଯିବ। ଆଚ୍ଛା, ଜଳକୁ ଯେତେବେଳେ ଖଲାସ କରାଯିବ, ମାନେ ଜଳକୁ ବାହାରକୁ କଢ଼ାଯିବ, ଖଲାସ ହେଉଥିବା, ଖଲାସ ହେବା ସମୟରେ ଜଳର ଗୋଟେ ସ୍ରୋତ ସୃଷ୍ଟି ହେବ, ଇଆଡ଼ୁ ଇଆଡ଼କୁ ଜଳ ସ୍ରୋତ ଇଆଡ଼ୁ ଇଆଡ଼କୁ ସୃଷ୍ଟି ହେବ। ଭଟ୍ଟା ଅଛି, ଜଳ ସମୁଦ୍ର ଜଳପତନ ତଳେ ଅଛି। ତ ବର୍ତ୍ତମାନ ଏ ଡ୍ୟାମ୍ରେ ମାନେ ଜଳାଶୟରେ ଜଳ ବହୁତ ଉଚ୍ଚ ପତନରେ ରହିଛି, ତ ନୋ ଡାଉଟ୍ ଜଳ ଇଆଡ଼ୁ ଇଆଡ଼କୁ ଗତି କରିବ। ତ ଭଟ୍ଟା ସମୟରେ ଉଚ୍ଚ ପତନରୁ ଜଳକୁ ନିୟନ୍ତ୍ରିତ ଭାବେ ସମୁଦ୍ରକୁ ଖଲାସ କରାଯାଏ ଏବଂ ଖଲାସ ହେଉଥିବା ଜଳ ସ୍ରୋତରେ ଟର୍ବାଇନ୍ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। କଥା ସରିଲା କି ନାହିଁ? ଦେଖ, ଏଇ ଯେତେବେଳେ ଜଳ ସ୍ରୋତ ଏଇଠି ସୃଷ୍ଟି ହେବ, ଜଳ ଖଲାସ ହେଉଥିବ, ଏଇଠି ଟର୍ବାଇନ୍ ଲଗେଇକି ଟର୍ବାଇନ୍କୁ ଘୁରାଯିବ, ହେଲେ ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ହେବ। କ୍ଲିଅର କଥା? ଠିକ୍ ଅଛି। ତ ଏମିତି ବିଦ୍ୟୁତ ଶକ୍ତି ଉତ୍ପାଦନ ଜୁଆର ଶକ୍ତିରୁ କରାଯାଉଛି। ଏବେ ଦେଖ, ଭାରତରେ ଜୁଆର ଶକ୍ତିର ବିନିଯୋଗ କେମିତି କରାଯାଉଛି। ମନେ ରଖିବ ତିନିଟା ଏଠି ଯେ ବମ୍ବେ ଉପସାଗର, କଚ୍ଛ ଉପସାଗର, ପଶ୍ଚିମବଙ୍ଗର ହୁଗୁଳି ନଦୀ ମୁହାଣରେ ଜୁଆର ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। କେଉଁଠି? ଆମ ଦେଶରେ, ଭାରତରେ ବମ୍ବେ ଉପସାଗର, କଚ୍ଛ ଉପସାଗର ଆଉ ପଶ୍ଚିମବଙ୍ଗର ହୁଗୁଳି ନଦୀ ମୁହାଣରେ ଆମର ଜୁଆର ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ମନେ ରଖିବ ଏତିକି। ଦେଖ, ଭାରତର ସୁଦୀର୍ଘ ସମୁଦ୍ର କୂଳରେ ଜୁଆର ଶକ୍ତିକୁ ବିନିଯୋଗ କରି ବିଦ୍ୟୁତ ଉତ୍ପାଦନ କରାଯିବା ସହିତ ଜଳସେଚନ ମଧ୍ୟ କରାଯାଇପାରିବ। ଫଳରେ ଆମ ଦେଶ ସମୃଦ୍ଧ ହୋଇପାରିବ। ଦେଖ, କ'ଣ କହିଲା ନା ଭାରତରେ ସୁଦୀର୍ଘ ସମୁଦ୍ର ଉପକୂଳ ରହିଛି। ଭାରତରେ ସୁଦୀର୍ଘ ମାନେ ବହୁତ ଲମ୍ବା ସମୁଦ୍ର ଉପକୂଳ ରହିଛି। ତ ତାକୁ ବିନିଯୋଗ କରିକି ଆମେ ମାନେ ସେଠି ଯେଉଁ ଜୁଆର ଆସୁଛି, ସେଇଠିକାର ଜୁଆର ଶକ୍ତିକୁ ବିନିଯୋଗ କରି ଆମେ ବିଦ୍ୟୁତ ଉତ୍ପାଦନ କରିପାରିବା, ତା ସହିତ ଜଳସେଚନ ମଧ୍ୟ କରିପାରିବା। ଜଳ ମାନେ ଯେଉଁ କୃଷି କ୍ଷେତ୍ର, କୃଷି ଜମିକୁ ଜଳସେଚନ ମଧ୍ୟ କରିପାରିବା। ଫଳରେ କ'ଣ ହେବ ନା ଦେଶ ଆମର ସମୃଦ୍ଧ ହୋଇପାରିବ। ଠିକ୍ ଅଛି। ତ ଇଏ ଥିଲା ଜୁଆର ଶକ୍ତି ଉପରେ। ବର୍ତ୍ତମାନ ଦେଖ, ଢେଉ ଶକ୍ତି କଥା ଟିକେ ଡିସ୍କସନ୍ କରିଦେଉ ସାଙ୍ଗେ ସାଙ୍ଗେ। ଢେଉ କିପରି ସୃଷ୍ଟି ହୁଏ ଫାଷ୍ଟ ଜାଣ। ସିମ୍ପଲ୍ କଥା ଯେ ସମୁଦ୍ରର ଉପରି ଭାଗରେ ପ୍ରବଳ ବାୟୁ ପ୍ରବାହ ହେଲେ ବାୟୁର ପ୍ରଭାବ ଦ୍ୱାରା ସମୁଦ୍ର ଜଳରେ ଢେଉ ସୃଷ୍ଟି ହୁଏ। ସିଧା ଏଇଟା ମନେ ରଖିଦେବ ଯେ ସମୁଦ୍ରର ଉପରି ଭାଗରେ ପ୍ରବଳ ବାୟୁ ପ୍ରବାହରୁ ଢେଉ ସୃଷ୍ଟି ହୁଏ। ଠିକ୍ ଅଛି। ଆଚ୍ଛା, ତ ଢେଉର ଶକ୍ତିକୁ କେମିତି ବିନିଯୋଗ କରାହେଉଛି? ଢେଉର ଡ୍ୟାସ୍ ଶକ୍ତିକୁ ବିନିଯୋଗ କରି ଡ୍ୟାସ୍ ଘୁରାଇ ଡ୍ୟାସ୍ ଶକ୍ତି ଉତ୍ପାଦନ କରାଯାଏ। ଦେଖ, ତିନୋଟି ଡ୍ୟାସ୍ ଏଠି ରହିଲା। ତ ଏହାର ଉତ୍ତର ମୁଁ କହୁନାହିଁ, ୟାକୁ କ'ଣ କରିବ ମୋତେ କମେଣ୍ଟ କରିକି ଜଣାଇବ। ଢେଉର କେଉଁ ଶକ୍ତିକୁ ବିନିଯୋଗ କରି କ'ଣ ଘୁରାଇ କେଉଁ ଶକ୍ତି ଉତ୍ପାଦନ କରାଯାଇପାରୁଛି? ମୋର ଆଶା ଏବଂ ଭରସା ଠିକ୍ ଜୁଆର ଶକ୍ତି ଭଳିଆ ତୁମେ ୟାକୁ କମେଣ୍ଟ କରିକି ୟାର ଆନ୍ସର୍ ତୁମେ ନିଶ୍ଚିତ ଠିକ୍ଠାକ୍ କରିପାରିବ। ମୋର ଆଶା ତିନିଟି ଆନ୍ସର୍କୁ କମା ଦେଇ ଦେଇକି ଲେଖିଦେବ, କମେଣ୍ଟରେ ଲେଖିଦେବ।